ଯାହା ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଓଃ, କି ଗରମ! ପ୍ରାୟ କାମ ସରିଲା, ଏବେ ଚାଲ ଜଳଖିଆ ଖାଇବା। ଚାଲନ୍ତୁ, କ'ଣ ଚାଲିଛି। ଗୋଟେ ବୋଉ ଆମର ଖାଇବାକୁ ବସିଲେ। ବୋଉ, କ'ଣ ନେଉଛ? ଖଟା, ଆଚାର। ଆଜି ଜଳଖିଆରେ ବରା, ରୁଟି, ଇଟଲି, ମଟର ତରକାରୀ। କିଏ ଖାଇବା ଆସ, ଖାଇବା ବସ। ନେ ଗରମ କେମିତି ଟିକେ କହିଲ? ଏପଟେ ବରା ରୁଟି ଛଣା ଚାଲିଛି। ତାତିଗଲାଣି ବରାଟା। ଏପଟେ ଆମର ପଖାଳ ରେଡ଼ି। ସକାଳୁ ସକାଳୁ ପଖାଳ ବି ହେଇଗଲାଣି।
ମେନ୍ କଥା ସମସ୍ତେ ସବୁ ଗାଡ଼ି ଏମିତି କଲେ ମନ ଛିଣ୍ଡି ଯାଉଛି ଆଉ କଣ।
ରୁଟି ବନିବ, ଏଇଟା ସବୁ ବନେଇବ। ତମକୁ କହିଲେ। ବର୍ତ୍ତମାନ ଜଳଖିଆ ସରିଗଲା। ଏପରି ଖାଇବା ତ ପଖାଳ ହେଇସାରିଛି। ପଖାଳ ସାଙ୍ଗରେ କ'ଣ? ଚାଲନ୍ତୁ, ଗୋଟେ ଆଇଟମ୍ କରିବି, ଏଇଟା ପଖାଳ ସାଙ୍ଗରେ ଯାଉଛି। ଚାଲନ୍ତୁ, କ'ଣ କରୁଛି। ଏଠି ନେଇଛି ପିଆଜ, କଞ୍ଚା ଲଙ୍କା, ରସୁଣ, ଭୃଷଙ୍ଗ ପତ୍ର, ବିରି ଡାଲି, ଏପଟେ ଟମାଟୋ, ଏପଟେ ବାଇଗଣ। କ'ଣ କରିବି? ଏଠି ନେଇଛି ହେଙ୍ଗୁ। ଆଜି ଗୋଟେ କରିବା ପଖାଳ ସାଙ୍ଗକୁ ଟମାଟୋ ବାଇଗଣ ଭର୍ତ୍ତା। ଚାଲନ୍ତୁ, ଏଠି କଡ଼େଇରେ ନେଇଛି ସୋରିଷ ତେଲ ପକେଇଦେବା। ବର୍ତ୍ତମାନ ତେଲ ତାତିଗଲାଣି। ଶୁଖିଲା ଲଙ୍କା ନେଇଯିବା, ଫୁଟଣ ପକେଇଦେବା। ଫୁଟଣ ପରେ ଆମେ ଟିକେ ହେଙ୍ଗୁ ପକେଇଦେବା। ହେଙ୍ଗୁ ପରେ ଆମେ ଡାଲି, ତାପରେ ବୁଟ ଡାଲି ପକେଇଦେବା। ବୁଟ ଡାଲି ପରେ ପକେଇଦେବା। ତାପରେ ଭଲସେ ବୁଟ ଡାଲି ଟିକେ ଯେମିତି ଭାଜି ହେବ। ତାପରେ ଆମେ ପକେଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ ରସୁଣ। ରସୁଣ ଟିକେ ଭାଜି ହେଇଯାଉ, ତାପରେ ଆମେ ପିଆଜ ପକେଇବା। ରସୁଣଟା ଭଲରେ ଭାଜି ତାପରେ ପିଆଜ। ପିଆଜ ଟିକେ ଭଲ ଭାବରେ ଭାଜି ହେଇଯାଉ। ଟମାଟୋ ବାଇଗଣ ଭର୍ତ୍ତା ଆପଣମାନେ ବି ଘରେ ତିଆରି କରନ୍ତୁ, ପଖାଳ ସାଙ୍ଗରେ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। କିଏ ଖାଇବ ପଖାଳ ଆସ। ଗରମରେ ପଖାଳଟା ହିଁ ସବୁଠୁ ଭଲ ଲାଗୁଛି, ଆଉ କିଛି ନାହିଁ। ପଖାଳକୁ ଆଳୁ ସିଝା ଜିନ୍ଦାବାଦ ନା? ସମସ୍ତଙ୍କର ଖାଇସାରିଲେ, ଆମେ ଦୁଇ ଜଣ ବାକି ଅଛନ୍ତି। ବର୍ତ୍ତମାନ ଆମର ଖାଇବା ସରିଗଲା, ଆଉ ଗୋଟେ ଅଛି। 4ଟା ପାଇଁ ଯୋଜନା ଚାଲିଲା। ଏଠି ବିରି ବାଟିକି ଥୋଇଛି, ଏଠି ବିରି ବଟା ହେଇକି ଥୁଆ ହେଇଛି, ସୁଜି ଗୋଳା ହେଇକି। ଏପଟେ ତେଲ କଡ଼େଇ ବସିଛି। କ'ଣ ହେବ ଆପଣମାନେ ତ ଜାଣୁଥିବେ। ଏପଟେ ପାଣି ଥୁଆ ହେଇଛି, ଦହିବରା ହେବ। ଯେଉଁମାନେ ଦହିବରା ଖାଇବେ 4ଟା ବେଳେ ଆସନ୍ତୁ। ମୋର ଏଇନେ ଔଷଧ ଖାଇବି ରାତିରେ।
ଆସ ଘରକୁ କେତେ ହେଲେ କରିଦେବେ, ଖାଇବେ, ସବୁବେଳେ କହିବେ। ହଉ, ବର୍ତ୍ତମାନ ସବୁ ଶେଷ। ଗରମ ତ ଦେଖୁଛନ୍ତି ଆପଣ କେମିତି ଭାବରେ ଝାଳ ବହୁଛି। ଚାଲନ୍ତୁ, କାମ ସରିଲା, ଏବେ ରେଷ୍ଟ ନେଇଯିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ସେଥିପର୍ଯ୍ୟନ୍ତ ରହୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।